କୋରେଇର ପୂର୍ବତନ ବିଧାୟକ ଅଶୋକ ବଳ କେଉଁଠି? ନବୀନଙ୍କ ଉପରେ ଅଭିମାନ କରିଛନ୍ତି କି ଅଶୋକ? ବିଜେଡି ସହ ସମ୍ପର୍କ କାଟି ବାଟ ଭାଙ୍ଗି ଚାଲିଗଲେ କି ଅଶୋକ? କୁଆଡ଼େ ହଜିଗଲେ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ କୋରେଇ ବିଧାୟକ ଅଶୋକ ବଳ? କାହିଁକି ବିଜେଡି ଶିବିରରେ ଦେଖା ଦେଉନାହାନ୍ତି, ଏବେ ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଦିନ ଥିଲା ଯାଜପୁରରେ ଜଣେ ଶକ୍ତିଶାଳୀ ବିଜେଡି ନେତା ଭାବରେ ପରିଗଣିତ ହେଉଥିଲେ ଅଶୋକ ବଳ। ହେଲେ ଏବେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା ପରି ମନେ ହେଉଛନ୍ତି। 2019 ସାଧାରଣ ନିର୍ବାଚନରେ ଭଲ ଭୋଟ ପାଇ ବିଧାନସଭାକୁ ଯାଇଥିଲେ ଅଶୋକ। ହେଲେ 24ରେ ତାଙ୍କ ଟିକେଟ୍ କଟାଯାଇଥିଲା। ଆଉ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ କାଟିଥିଲା, ତାର ସବିଶେଷ ତଥ୍ୟ ପ୍ରାୟ ସମସ୍ତଙ୍କୁ ଜଣା। ତେବେ ତାହା ମଧ୍ୟ ଅଶୋକଙ୍କୁ ଶକ୍ତ ଧକ୍କା ଦେଇଥିଲା ବୋଲି ଚର୍ଚ୍ଚା ଓ ଆଲୋଚନା ହୁଏ। ଭଲ ସଂଗଠନ ଗଢ଼ିଥିବା ଅଶୋକ ଏବେ ବିଜେଡି ଉପରେ ରୋଷ କରି ଏକ ପ୍ରକାର ପାଷାଣ ପାଲଟି ଯାଇଛନ୍ତି। କାରଣ ତାଙ୍କୁ ଆଉ ଦଳର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ପାଉନାହାନ୍ତି ଓଡ଼ିଶାବାସୀ। ବିଜେଡି ଠାରୁ ଦୂରତା ରକ୍ଷା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅସନ୍ତୁଷ୍ଟ ହୋଇ ଥରେ ଦଳରୁ ଅନ୍ୟ ବାଟକୁ ଯାଇଥିଲେ ଅଶୋକ। ଆଉ ପରେ ବିଜେଡି ନିଜର ସ୍ଥିତିକୁ ସମ୍ଭାଳିବାକୁ ଯାଇ ପୁନର୍ବାର ବିଧାୟକ ଟିକେଟ୍ ଦେଇ ଶାନ୍ତ କରାଇଥିଲା। ଖୁସି ଖୁସିରେ ନିର୍ବାଚନ ଲଢ଼ି ବିଧାୟକ ମଧ୍ୟ ହୋଇଥିଲେ। ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ଯାହାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାରେ ସଦା ତତ୍ପର ଥାନ୍ତି ଅଶୋକ ବଳ। ହେଲେ 2024 ନିର୍ବାଚନରେ ତାଙ୍କ ସହ ଯାହା ହେଲା, ତାହା ସହ୍ୟ କରିବା ଅସମ୍ଭବ। ନିର୍ବାଚନ ପୂର୍ବରୁ ଏପର୍ଯ୍ୟନ୍ତ ଦଳରେ ସେ ଆଉ ଆଗ ଭଳି ସକ୍ରିୟ ନାହାନ୍ତି। ଦଳ ମଧ୍ୟ ତାଙ୍କୁ ପଚାରୁନି ବି କୌଣସି ଟିମ୍ରେ ସାମିଲ କରୁନାହିଁ, ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡ଼େ ଉଭୟ ଦଳ ଓ ଅଶୋକ ଏବେ ପରସ୍ପରର ଅଲୋଡ଼ା ସାଜିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଶୋକଙ୍କ ଅଭିମାନ ହିଁ କୋରେଇର ସଫଳ ହେଲା ଆଉ ବିଜେଡିର ପରାଜୟ ପାଇଁ ସହାୟକ ହୋଇଥିଲା। ଯାହା ଅଶୋକ ଚାହୁଁଥିଲେ ସେଇଆ ହେଲା। 24 ନିର୍ବାଚନରେ ବିଜେଡି ଧରାଶାୟୀ ହୋଇଥିଲା ବିଜେପି ଆଗରେ। ହେଲେ ହାର ଜିତ୍ ପରେ ମଧ୍ୟ ଦଳର ସମସ୍ତ ନେତା ଏକାଠି ହେଉଛନ୍ତି, କାର୍ଯ୍ୟକ୍ରମ ଆନ୍ଦୋଳନରେ ଭାଗ ନେଉଛନ୍ତି। ହେଲେ ଅଶୋକ କେଉଁଠାରେ ବି ଦୃଶ୍ୟମାନ ହେଉନାହାନ୍ତି। କାହିଁକି କୋରେଇ ମାଟିର ଉନ୍ନତି କାର୍ଯ୍ୟ ପାଇଁ ତାଙ୍କୁ ଦଳ ପୁନର୍ବାର ଟିକେଟ୍ ଦେଇନାହିଁ, ତାକୁ ନେଇ ଏବେ ବି ମୁହଁ ଫୁଲାଇଛନ୍ତି କୋରେଇର ପୂର୍ବତନ ବିଧାୟକ ଅଶୋକ କୁମାର ବଳ। ଦୀର୍ଘ ଦିନର ପରିଶ୍ରମ ଓ ସଂଗଠନ ସମ୍ଭାଳିବା ପରେ କୋରେଇରେ ଆଉ କିଏ ଆସି ବାଜି ମାରିନେବ, ୟାକୁ ସେ ସହିପାରିବେନି। ଆଉ ଯେଉଁଥିପାଇଁ 24ରେ ବିଜେଡିକୁ ହରାଇବାକୁ ଭିତିରିଆ ଷଡ଼ଯନ୍ତ୍ର କରିଥିଲେ ବୋଲି ଆଲୋଚନା ଚର୍ଚ୍ଚା ହୁଏ। ତେବେ ରାଗ ଭୁଲି ଦଳକୁ ଫେରିବେ ନା ବାଟ କାଟି ଅନ୍ୟ ଦଳକୁ ଚାଲିଯିବେ ଅଶୋକ ବଳ, ଏବେ ତାକୁ ଦେଖିବାକୁ ବାକି ରହିଲା।